ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ଅନେକ କଷ୍ଟକୁ ସାମ୍ନା କରିବାକୁ ପଡ଼େ। ଯେମିତି ସୁନ୍ଦର କରି ଗଢ଼ି ତୋଳିଥିବା ଗୋଲାପ ଫୁଲଟି ନିଜର ପାଖୁଡ଼ାକୁ ଅନ୍ୟକୁ ସୁନ୍ଦର ହେଉଛି ବୋଲି ଦେଖାଏ, କିନ୍ତୁ ତା ଭିତରେ ବି ସେ କଣ୍ଟାର କଷ୍ଟ ସହିଥାଏ। ସେପରି ନିଜକୁ ଗଢ଼ି ତୋଳନ୍ତୁ, ସୁଖ ପାଆନ୍ତୁ।
Welcome to my YouTube channel. ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଭୌତିକ ବିଜ୍ଞାନର ଆଉ ଗୋଟିଏ କ୍ଲାସ୍ରେ ଆମେ ପଢ଼ିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ସ। ହେଲା, ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧ୍ୟାନ ହୋଇଯାଏ ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ କ'ଣ ହୁଏ? ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ନୂତନ କ'ଣ ସୃଷ୍ଟି ହୁଏ? ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ। ତାହେଲେ ନୂତନ ପଦାର୍ଥ ଆମର କେଉଁଥିରୁ ପ୍ରସ୍ତୁତ ହୁଏ? ରାସାୟନିକ ପ୍ରତିକ୍ରିୟା ଫଳରେ। ହେଲା, ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାରର ବନ୍ଧ ବିଷୟରେ ତୁମେ ତୃତୀୟ ଓ ଚତୁର୍ଥ ଅଧ୍ୟାୟରେ ପଢ଼ିଛ। ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ୍ ରିଆକ୍ସନ୍। ହେଲା, ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ, କ୍ୟାଲସିୟମ୍ ଅକ୍ସାଇଡ଼୍କୁ କ'ଣ କହନ୍ତି? କଲି ଚୂନ, କ୍ୱିକ୍ ଲେମ୍ ଯେଉଁଟା କୁହନ୍ତି, ଏକ ବିକରରେ ନିଅ। ଏଥିରେ ଧୀରେ ଧୀରେ ଜଳ ମିଶାଅ। ଚିତ୍ର 1.3ରେ ଦର୍ଶାଯାଇଛି ଯେମିତି ବିକରଟି ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ଏଇଟା ବିକର, ଜଳ, କ୍ୟାଲସିୟମ୍ ଅକ୍ସାଇଡ଼୍। ମନେ ରଖ ପିଲାମାନେ, ଆମେ ଯେତେବେଳେ ଗୋଟେ ରିଆକ୍ସନ୍ କ'ଣ ହେଉଛି ତାକୁ ଇକ୍ୱେସନ୍ ମାଧ୍ୟମରେ ଦେଖେଇବା। ହେଲା, ଇକ୍ୱେସନ୍ ବା ସମୀକରଣ ମାଧ୍ୟମରେ ଦେଖିବା। ଦେଖ, କାଲସିୟମ୍ ଅକ୍ସାଇଡ଼୍ର ଜଳ ସହ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ଦେଖ, କଲି ଚୂନ CaO plus H2, ତା ଦେହରେ ଜଳ ସହିତ ମିଶିଲା, ଶମିତ ଚୂନ କ'ଣ ହେଲା? CaOHର ହୋଲ୍ 2। ହେଲା, ଏଇଟା ଆମେ ମନେ ରଖିବା। ଏହି ପ୍ରତିକ୍ରିୟାରେ କାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରକ୍ରିୟାକୁ କ'ଣ କୁହନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ମନେ ରଖିବ ପିଲାମାନେ, ଏଇଟା ଏକ ମାରିକା କ୍ୱେଶ୍ଚନରେ ଆସିବ। ହେଲା, ତାପରେ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କେତୋଟି ଉଦାହରଣ ଦେଖ। C plus O2, ଏଇଟା CO2 ହେବ ଗ୍ୟାସ୍, H2O, O2 ଗ୍ୟାସ୍ରୁ ଜଳ H2O ସୃଷ୍ଟି ହୁଏ। କିନ୍ତୁ ଆମେ ତାକୁ ସମାଧାନ, ସମୀକରଣ ସମାଧାନରେ କେମିତି କରିବା? 2H2 plus O2, 2H2O। ହେଲା, ଦୁଇଟା ଜଳ ଅଣୁ ଆମର ସୃଷ୍ଟି ହେବ। ସରଳ ଭାବରେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ମୌଳିକ କିମ୍ବା ଯୌଗିକ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ମନେ ରହିଗଲା? ଯେତେବେଳେ ଦୁଇ ବା ଦୁଇରୁ ଅଧିକ ବସ୍ତୁ ମିଶିକି ଗୋଟେ ନୂଆ ଜିନିଷ ବା ଉତ୍ପାଦ ସୃଷ୍ଟି ହେବ, ତାକୁ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରହିଲା? ତାପରେ ଦେଖ ପିଲାମାନେ, ଆମେ ଜାଣିଛେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ। ଯେତେବେଳେ ଦୁଇଟା ଜିନିଷ ମିଶିକି ଆମର ଗୋଟେ ନୂଆ ଜିନିଷ ସୃଷ୍ଟି ହେବ ରାସାୟନିକ ପ୍ରତିକ୍ରିୟାରେ, କ'ଣ ହେବ? ତାପ, ପ୍ରଚୁର ପରିମାଣରେ ତାପ ନିର୍ଗତ ହେବ। ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣ ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କ'ଣ କୁହନ୍ତି? ଏକ୍ଜୋଥର୍ମିକ୍ କେମିକାଲ ରିଆକ୍ସନ୍। ଯେଉଁଥିରୁ ତାପ, ଯେତେବେଳେ ଆମେ ଗୋଟେ ରିଆକ୍ସନ୍ ଘଟିଲା ବା ରାସାୟନିକ ପ୍ରତିକ୍ରିୟା ଘଟିଲା, ନୂଆ ଗୋଟେ କ'ଣ ଉତ୍ପାଦ ଉତ୍ପନ୍ନ ହେଲା। କେବଳ ନୂଆ ଉତ୍ପାଦ ସହିତ ତାପ ବି ଉତ୍ପନ୍ନ ହୁଏ, ଯେଉଁଟାକୁ ଆମେ କଲାବେଳେ ଜାଣିପାରିବା। ହେଲା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ହେଲା ପ୍ରାକୃତିକ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍ ଦେଖ, ଜଳିଲା ବେଳକୁ କ'ଣ ହେଉଛି? ତାପ ଆସୁଛି ନା ନାହିଁ? CH2 CH4 gas plus 2 O2 gas, CO2 gas ହେବ, ପ୍ଲସ୍ ଦୁଇଟା ୱାଟର ବାଲା ବା ଜଳ। ହେଲା, ଜାଣିଛ କି ଶ୍ୱାସକ୍ରିୟା, ରେସ୍ପିରେସନ୍ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମେ ଯେଉଁ ଶ୍ୱାସକ୍ରିୟା କରୁଛନ୍ତି, ଆମ ଦେହରୁ ଯେତେବେଳେ ଦେଖିବ, ଆମେ ଯେତେବେଳେ ଅକ୍ସିଜେନଟା ନେଇକି କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଥିବା ବା ଅମ୍ଳଜାନ ଯେଉଁଟା ନେଇକି ଅଙ୍ଗାରକାମ୍ଳ ଛାଡ଼ୁଥିବା, ନାକ ପାଖରେ ହାତ ଦିଅ, ଦେଖିବ ଗରମ ଲାଗିବ। ହେଲା, ତାମାନେ କ'ଣ ହେଉଛି? ଶ୍ୱାସକ୍ରିୟାଟା ବି କ'ଣ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ବା ରାସାୟନିକ ପ୍ରତିକ୍ରିୟା। ମନେ ରହିଲା? ଆମେ ସମସ୍ତେ ଜାଣୁଛେ ଯେ ବଞ୍ଚି ରହିବା ପାଇଁ କ'ଣ ଦରକାର? ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟା, ଡାଇଜେସନରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଆମେ ଭାତ ଖାଉଛେ, ଆଳୁ ଖାଉଛେ, ରୁଟି, ସେଥିରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ମନେ ରଖ ପିଲାମାନେ, ଯେଉଁଟା ମିଠା ଲାଗୁଛି, ଯେଉଁ ଖାଦ୍ୟ ଗୁଡ଼ାକ, ସେଥିରେ କ'ଣ ଥାଏ? ଶ୍ୱେତସାର। ଛୋଟ ତଳ ଶ୍ରେଣୀରେ ତୁମେ ସବୁ ପଢ଼ିକି ଆସିଛ ଯେତେବେଳେ ଛୋଟ ପିଲା ଥିଲ, ସେଇଟା ମନେ ରଖିବ, ଭୁଲିବନି ଜମା। ଦୁଷ୍ଟ ହେଲେ ଖାଲି କୋଶ୍ଚେନ୍ ପଚାରିବି, ହେଲା। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ୍, ଗ୍ଲୁକୋଜର ଫର୍ମୁଲା ପିଲାମାନେ ମନେ ରଖ, ପରୀକ୍ଷାରେ ବଢ଼ିଆ ସେ ପଡ଼େ, ଭୁଲ ଯଦି କରିଦେବ ଗୋଟେ ମାର୍କ କଟିଯିବ, ହେଲା। C6H12O6 ସୃଷ୍ଟି ହୁଏ। ଗ୍ଲୁକୋଜ୍ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ O2 ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା, ରେସ୍ପିରେସନ୍। ମନେ ରହିଲା? ଆମର ଶ୍ୱସନ ପ୍ରକ୍ରିୟାରେ ତାପ ସୃଷ୍ଟି ହୁଏ ବୋଲି ଜାଣିଲ, ଆଉ ଖାଦ୍ୟର ଜାରଣ ଘଟେ ସେଥିରେ, ହେଲା। ଏଇ ପ୍ରକ୍ରିୟାଟାକୁ ଶ୍ୱସନ ପ୍ରକ୍ରିୟା, ରେସ୍ପିରେସନ୍ କୁହାଯାଏ, ହେଲା। C6H12O6 plus 6 O2 କ'ଣ ସୃଷ୍ଟି ହେବ? 6 CO2 plus 6 H2O plus energy। ଶକ୍ତି ହୁଏ ନା ନାହିଁ? ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ ନା ନାହିଁ? ତେଣୁ କରିକି ଆମେ ଜାଣିଛନ୍ତି ଯାହା ଏଇ ପ୍ରକ୍ରିୟାରେ ଆମର ଶକ୍ତି ହେବ। ଏଇଟା ମନେ ରଖିବ, ଏଇଟା ଛାଡ଼ିଦେବନି, ହେଲା। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ, କମ୍ପୋଷ୍ଟରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରକ୍ରିୟାର ଉଦାହରଣ, ହେଲା। ତୁମ ପାଇଁ କାମ 1.1ରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାକୁ ଚିହ୍ନଟ।